ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆପଣମାନେ ଦେଖିପାରୁଥିବେ, ମୋ ସ୍କୁଟି ଧରିକିନା ମୁଁ ବାହାରି ପଡ଼ିଛି। ଆଉ ପୂର୍ବ ବ୍ଲଗ୍ସରେ ଆପଣମାନଙ୍କୁ କହିଥିଲି କି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବା ପାଇଁ ଯାଉଛି। ତ ସେଇ ମାନେ ସେଥିପାଇଁ ମୁଁ ବାହାରିଛି। ମୋ ଭଉଣୀର ମୋର ଆମେ ଯିବୁ ଷ୍ଟାଡ଼ିୟମ୍। ସେଠି କ'ଣ ସବୁ ମିଳୁଛି ଆଉ କ'ଣ ସବୁ ଅଛି, ସେ ସବୁ କିଛି ଆପଣମାନଙ୍କ ସେୟାର କରିବି। ପ୍ରାଇସ୍, ଟେଷ୍ଟ, ଯେମିତିକି ମୁଁ ପୁରାପୁରି ଆଗରୁ ବ୍ଲଗ୍ସ ବନାଉଥିଲି, ସେଇ ଟାଇପ୍ର ବ୍ଲଗ୍ସ ଆସିବା ପାଇଁ ଯାଉଛି। ତ ଡେରି ନ କରି ଚାଲ କରିବା ଆଜିର ବ୍ଲଗ୍ସ। ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି ଚାଏ ସୁଟା ବାର୍ରେ, ଯେଉଁଟା ଆମର କଟକରେ ଅଛି। ଆଡ୍ରେସ୍ର ଫୁଲ୍ ଡିଟେଲ୍ସଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଇଠି ଦେଖିକିନା ନିହାତି ଯାଇପାରିବେ। ଏଇଟା ହେଉଛି ବାହାର ଆଉଟଲୁକ୍ଟା, ଦେଖିପାରୁଥିବେ। ବାହାରେ ବି ଆମର ଅଛି ମେନ୍ୟୁ, ତ ସେ ମେନ୍ୟୁ ଦେଖିକିନା ବି ଯାଇକିନା ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ କେମିତି କ'ଣ ଡିଜାଇନ୍ ହେଇଛି ଆଉ କେମିତି କ'ଣ ଇଣ୍ଟେରିୟର ହେଇଛି, ମୁଁ ଗୋଟେ ସିନେମାଟିକ୍ ସର୍ଟରେ ଆପଣମାନଙ୍କ ଆଗରେ ସେୟାର କରୁଛି।
I want you to stay. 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 I want you to stay.
Cinematic ସର୍ଟରେ ପୁରାପୁରି ହୋଲ୍ ଲୁକ୍, ହୋଲ୍ ଇଣ୍ଟେରିୟର ଚାଏ ସୁଟା ବାର୍ର ଆପଣମାନଙ୍କ ଆଗରେ ମୁଁ ସେୟାର କଲି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ତା ଡିଜାଇନଟା, ନିହାତି ମୋତେ କମେଣ୍ଟ କରି କହିବେ। ଜଷ୍ଟ ଏବେ ଜୁନ୍ 30ରେ ହିଁ ଓପନିଂ ହେଇଛି। ଆଉ ଯେଉଁଦିନ ଓପନିଂ ସେରିମନି ଥିଲା, ସେଦିନ ମୋତେ ଇନଭିଟେସନ୍ ବି ଆସିଥିଲା। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି, ନିହାତି ଜାଣିଥିବେ, ମୁଁ ଷ୍ଟୋରି ଦେଇଥିଲି। ଯଦି ଫଲୋ କରିନାହାନ୍ତି, ଏବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଫଲୋ କରିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମୁଁ ଏଇଠି ମେନସନ୍ କରିଦେବି, ଆପଣ ଇଜିଲି ଯାଇ ମୋତେ ପାଇପାରିବେ। ଇଏ ହେଉଛି ମେନ୍ୟୁ। ଆଜି ମୁଁ ଯାହା ବି ଖାଇବି, ଯାହା ବି ପିଇବି, ଯାହା ବି କିଛି କରିବି, ମୁଁ ହନେଷ୍ଟ ରିଭ୍ୟୁ ହିଁ ସବୁବେଳେ ଆଗ ପରି ଆଜି ବି ମୁଁ ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ମେନ୍ୟୁରେ ବହୁତ ସାରା ଆଇଟମ୍ସ ଥିଲା, ଯେମିତିକି ଚାଏ ଥିଲା, cold coffee, Maggi, hot coffee, burger, momos, non veg item ସବୁ ଥିଲା, ପିଜା ଥିଲା, ଆଇସ୍ ଟି ଥିଲା, ସ୍ୟାଣ୍ଡୱିଚ୍ ଥିଲା। ମିନିମମ୍ 15 ଟଙ୍କାରୁ ଷ୍ଟାର୍ଟ ହେଇ 200 ଟଙ୍କା ଭିତରେ ସବୁକିଛି ଆଇଟମ୍ସ ମିଳିଯାଉଥିଲା। ଇଭିନିଂ ଟାଇମ୍ରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, କ୍ଲୋଜ୍ ୱାନ୍ ସହିତ, ଫ୍ୟାମିଲି ସହିତ ଆସିକିନା ଜଷ୍ଟ ଚିଲ୍ ମାରିବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ଜଷ୍ଟ ଏମିତି କଫି ଆଉ ଚାଏ, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ପିଇବା ପାଇଁ ଆଉ ସ୍ୟାଣ୍ଡୱିଚ୍ ହେରିକା ସ୍ନାକ୍ସ ଉପରେ ଖାଇବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଟିକେ ବଡ଼ ପ୍ଲେସ୍ ହେଇଥିଲେ ବୋଧେ ଭଲ ହେଇଥାନ୍ତା, କାରଣ ଯେହେତୁ ଏବେ ନୂଆ ନୂଆ ଲଞ୍ଚ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ହେଇଛି ଚାଏ ସୁଟା ବାର୍, ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ମୋ ଭଳି। ଆଉ ସେଥିପାଇଁ ସମସ୍ତେ ପ୍ରାୟ ଆସୁଥିଲେ। ଯେହେତୁ ସଣ୍ଡେ ବି ଥିଲା, ବହୁତ ହି ଭିଡ଼ ହେଇଯାଇଥିଲା, ସେଥିପାଇଁ ମୁଁ ବେଶୀ ବ୍ଲଗ୍ସ ବନେଇ ପାରିଲିନି। କିନ୍ତୁ ପୁରା ସ୍ଲୋ ମ୍ୟୁଜିକ୍ ବାଜୁଥିଲା। ଏମିତି ଫ୍ରେଣ୍ଡସ୍ମାନଙ୍କ ସହିତ ବସିକିନା ଟିକେ ଏମିତି ଚାହା ଫାହା କଫି ପିଇବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍। ଆଉ ମୁଁ ବି ସେଥିପାଇଁ ଆଉ ବହୁତ ସାରା ଜିନିଷ ଆଇଟମ୍ସ ଟ୍ରାଏ କରିବି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ବହୁତ ସାରା ଲୋକ ଟିକେ ହେଇଯାଇଥିଲେ, ମୁଁ ଟିକେ ଅନକମ୍ଫର୍ଟେବଲ୍ ହେଇଯାଉଥିଲି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ବେଶୀ କିଛି ଟ୍ରାଏ କରିନି। ଫିର୍ ବି ମୁଁ ଯାହା ସବୁ ଟ୍ରାଏ କରିଛି, ଆପଣମାନେ ଦେଖିପାରୁଥିବେ। ଯେମିତିକି ମୁଁ ହଟ୍ କଫିରେ ଅର୍ଡ଼ର କରିଥିଲି ଚକୋଲେଟ୍ ହଟ୍ କଫି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଦେନ୍ ଏଇଟା ଯେଉଁଟା ମୁଁ ପିଉଥିଲି, ସେଇଟା ଥିଲା ରୋଜ୍ ଟି। ଆଉ ଚାର ସେମିତି ପ୍ରାଇସ୍ 15 ଟଙ୍କାରୁ ଷ୍ଟାର୍ଟ ହେଇକିନା 30 ଟଙ୍କା ଭିତରେ। ଆଉ ହଟ୍ କଫିର ପ୍ରାଇସ୍ ସେମିତି 20ରୁ ଷ୍ଟାର୍ଟ ହେଇ 30 ଟଙ୍କା ଭିତରେ ମିଳିଯାଉଥିଲା। ଆଉ ଏଇଟା ଦେଖିପାରୁଥିବେ ସ୍ୟାଣ୍ଡୱିଚ୍। ଆଉ ସ୍ୟାଣ୍ଡୱିଚ୍ର ପ୍ରାଇସ୍ ସେମିତି 60ରୁ ଆରମ୍ଭ ହେଇ 85 ଭିତରେ ମିଳିଯାଉଥିଲା। ସ୍ୟାଣ୍ଡୱିଚ୍ର ଟେଷ୍ଟ ଆଉଟ୍ ଅଫ୍ 5ରୁ ମୁଁ 3 ଦେବି। ଟେଷ୍ଟଟା ଟିକେ ଓକେ ଓକେ ଟାଇପ୍ର ଲାଗୁଥିଲା, କାରଣ ମୋତେ ଟିକେ ଖଟା ଖଟା ବେଶୀ ଲାଗୁଥିଲା। ବୋଧ ହୁଏ ସେ ସସ୍ଟା ଥିଲା କି କ'ଣ ମୁଁ ଜାଣିନି। କିନ୍ତୁ ବେଶୀ ସାରା ସ୍ନାକ୍ସ ତ ମୁଁ ଟ୍ରାଏ କରିନି। ନିହାତି ନେକ୍ସଟ ଟାଇମ୍ ପାଇଁ ଆସିବି ଆଉ ଯେଉଁ ଜିନିଷ ଗୁଡ଼ା ଟ୍ରାଏ କରିନି, ମୁଁ ଟ୍ରାଏ କରିବି ଆଉ ଆପଣମାନଙ୍କ ରିଭ୍ୟୁ ବି ସେୟାର କରିବି। ଯଦି ଆପଣମାନେ ଚାହୁଁଛନ୍ତି ବଜେଟ୍ ଫ୍ରେଣ୍ଡଲି ଆଉ କମ୍ ପ୍ରାଇସ୍ରେ ଫ୍ରେଣ୍ଡମାନଙ୍କ ସହିତ ମାନେ ସ୍ଲୋ ମ୍ୟୁଜିକ୍ରେ ସନ୍ଧ୍ୟାବେଳଟା ବହୁତ ବଢ଼ିଆ ସେ କାଟିବା ପାଇଁ ଆଉ କାଫେର ମଜା ନେବା ପାଇଁ, ତାହେଲେ ବହୁତ ହି ବଢ଼ିଆ ବେଷ୍ଟ ପ୍ଲେସ୍। ଆପଣମାନେ ନିହାତି ଜାଗାକୁ ଆସିପାରିବେ। ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଯେଉଁ କର୍ଣ୍ଣରରେ ବି ଠିଆ ହେବେ, ସେଇଠି ବହୁତ ବଢ଼ିଆ ଫଟୋସ୍ ଉଠିବ। ତ ମୁଁ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ମୁଁ ପିଇଥିଲି ଷ୍ଟ୍ରବେରୀ ଆଇସ୍ କ୍ରସ୍, ଯାହା ପ୍ରାଇସ୍ ସେମିତି 50ରୁ 80 ଭିତରେ ବି ମିଳିଯାଉଥିଲା। ମେନ୍ କଥା ହେଉଛି ଚାଏ ଆଉ ଯେଉଁ ଚାଏ ଆଉ ହଟ୍ କଫି ଉପରେ ବହୁତ ସାରା ଭେରାଇଟିସ୍ ଥିଲା। ଯେମିତି ଚାଏ ଉପରେ ଆପଣମାନେ ଦେଖିବେ ଚକୋଲେଟ୍ ଚାଏ, ମସଲା ଚାଏ, ଲେମନ୍, କେଶରୀ, ଇଲାଇଚି, ରୋଜ୍, ପାନ୍, ସବୁ ଭେରାଇଟିର ଚାଏ ଥିଲା। ସେମିତି ହଟ୍ କଫି ଉପରେ ବି ଥିଲା, ବହୁତ ଭେରାଇଟିସ୍ ଥିଲା। ନିହାତି ଆପଣମାନେ ଆସିପାରିବେ ଫ୍ରେଣ୍ଡମାନଙ୍କ ସହିତ ଚିଲ୍ ମାରିବା ପାଇଁ। ଆସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ସେଇଟା ବି ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏଇଟା ହେଉଛି ଆପଣମାନେ ଦେଖୁଥିବେ, ଚାଏ ସୁଟା ବାର୍ରେ ବି ପୁରାପୁରି ତାର ମେନ୍ୟୁଟା ବି ଅଛି। I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।